ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ନାରଙ୍ଗପୁର କେଶଦୁରାପାଳ ରାସ୍ତା କ୍ରମଶଃ ସଂକୁଚିତ ହୋଇଯାଉଥିବାରୁ ବିଶେଷ କରି ଜରୁରୀକାଳୀନ ପରିସ୍ଥିତିରେ ବାଧା ଉପୁଜୁଛି, ଯେଉଁଥିପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହା ଏକ ପ୍ରମୁଖ ଓ 10 ପଞ୍ଚାୟତର ଏକମାତ୍ର ମୁଖ୍ୟ ରାସ୍ତା ହୋଇଥିବା ବେଳେ କ୍ରମଶଃ ସଂକୁଚିତ ହୋଇଥିବାରୁ ଯାତାୟାତ କ୍ଷେତ୍ରରେ ବିଶେଷ ଅସୁବିଧା ଲକ୍ଷ୍ୟ କରାଯାଉଥିଲା। ରାସ୍ତାରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ଯାତ୍ରୀବାହୀ ଯାନବାହନ ଯାତାୟାତ କରୁଥିବାରୁ ବିପରୀତ ଦିଗରୁ ଆସୁଥିବା ଯାନବାହନ ପରସ୍ପରକୁ ଅତିକ୍ରମ କରି ନପାରି ବିଭିନ୍ନ ସମୟରେ ଜାମ୍ ହୋଇଯାଉଛି। ଫଳରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ କେଶଦୁରାପାଳ ଚିକିତ୍ସାଳୟକୁ ଯାଉଥିବା ରୋଗୀ ରାସ୍ତାରେ ଅଟକି ରହୁଥିବା ବେଳେ ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ଜରୁରୀକାଳୀନ ସେବା ସମୟରେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି। ଏନେଇ ରାସ୍ତାକୁ ପ୍ରଶସ୍ତ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତେବେ ପ୍ରଶାସନ ପକ୍ଷରୁ ବୁଧବାର ରାସ୍ତା ପ୍ରଶସ୍ତକରଣ ପାଇଁ ମାପଚୁପ ଆରମ୍ଭ ହୋଇଛି। ଏଥିରେ ଘସିପୁରା ପୋଲିସ ମୁତୟନ ହୋଇଥିବା ବେଳେ ହଜାର ହଜାର ଗ୍ରାମବାସୀ ମଧ୍ୟ ସହଯୋଗ କରୁଥିଲେ।
ଏ ରାସ୍ତାର ସଂକୀର୍ଣ୍ଣତା ପାଇଁ ଯାଇ ସବ୍ କଲେକ୍ଟର, ତହସିଲଦାରମାନଙ୍କୁ ଦେଖା କରି ଆପ୍ରୋଚ୍ କରିକି ଆସିଥିଲୁ। ସେମାନେ ଆଜି RI ଆଉ ତହସିଲଦାର ୱିଥ୍ ଫୋର୍ସ ସହିତ କେଶଦୁରାପାଳକୁ ପଠେଇକି ଏ ରାସ୍ତାର ସଶସ୍ତ୍ରୀକରଣ କରାଯାଉଛି।
ମୋ ପଞ୍ଚାୟତର ସାମାଜିକ, ଅର୍ଥନୈତିକ ଓ ମୌଳିକ ସୁବିଧାର ବିକାଶ ପାଇଁ ମୋ ଘର ପଛେ ଭାଙ୍ଗିଯାଉ, ଏ ଧର୍ମର ରାସ୍ତା ପ୍ରଶସ୍ତ ହେଉ।